ଋଣ ଟଙ୍କା ନ ମିଳିବାରୁ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ରତାଇଠାରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଆଗରେ ଧାରଣାରେ ବସିଲେ। ରାଜ୍ୟ ସରକାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ବାବଲମ୍ବୀ କରି ରୋଜଗାରକ୍ଷମ କରିବା ପାଇଁ ବିନା ସୁଧରେ ଲକ୍ଷାଧିକ ଟଙ୍କା ସ୍ଵୟଂସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରିଆସୁଅଛି। ମାତ୍ର ଏବେ ଗ୍ରୁପ ଋଣ ପାଇଁ ମହିଳାମାନେ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ଯାହାଫଳରେ ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ଯୋଜନା ଏବେ ବାଟବଣା ହେବାକୁ ବସିଛି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର ଥିବା ତୁଳସୀ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ରତାଇଠାରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇଛନ୍ତି ଶାଖା ପରିଚାଳକ ଜଗଦୀଶ ହେମ୍ବ୍ରମ। ଦିନ ପରେ ଦିନ ବିତିଗଲା, ହେଲେ ଋଣ ମିଳିପାରିଲା ନାହିଁ। ଗୁରୁବାର ଋଣ ନ ଦେବାକୁ ଶାଖା ପରିଚାଳକ ମନା କରିବାରୁ ମହିଳାମାନେ ବ୍ୟାଙ୍କ ଭିତରେ ଧାରଣାରେ ବସିଥିଲେ। ତୁଳସୀ ଗ୍ରୁପର ସଭାନେତ୍ରୀ ସୁକାନ୍ତି ଦୁହୁରୀ, ସମ୍ପାଦିକା ମମତା ସେଠୀ, ଜୟନ୍ତୀ ପଟାୟତ, ମାମନି ଖଟୁଆ ପ୍ରମୁଖଙ୍କ ନେତୃତ୍ୱରେ ସମସ୍ତ ସଭ୍ୟା ଧାରଣାରେ ବସିଛନ୍ତି। ଗ୍ରୁପ ବିରୋଧରେ ଅଭିଯୋଗ ଥିବାରୁ ଋଣ ପ୍ରଦାନରେ ବିଳମ୍ବ ହେବା କଥା ଶାଖା ପରିଚାଳକ ଶ୍ରୀ ହେମ୍ବ୍ରମ କହିଛନ୍ତି। ତୁରନ୍ତ ମହିଳା ଗ୍ରୁପକୁ ଋଣ ପ୍ରଦାନ ନକଲେ ଏହି ଧାରଣାକୁ ତୀବ୍ର କରାଯିବ ବୋଲି ବାଲିଆପାଳ ମିଶନ ଶକ୍ତିର ସମ୍ପାଦିକା ସ୍ନେହଲତା ବେହେରା କହିଛନ୍ତି।
ଆପଣ ଯଦି ସରକାର ଦଉନାହାନ୍ତି, ଏତେ ପାୱାର କାଇଁ କରୁଛନ୍ତି?
ବଡ଼ ବଡ଼ କହୁଛନ୍ତି, ସରକାର ସବୁ ମିଳୁଛି।
ମୋର ତ ବିନା କ୍ରେଡେସନର ଋଣ ଦେଇଥିଲା ମତେ।
ମୋର ଗୋଟେ ଉଦାହରଣ, କାହିଁକି ନା ଆମେ ସକାଳ ପୁରେଲା ପାଇଲେ ଆଇଲେନି। ଆଜି ତ ବ୍ୟାଙ୍କ ଭିଡ଼ ନାହିଁ କାହିଁକି? 5 ମିନିଟର କଥା, 5 ମିନିଟର କଥା। କାହିଁକି ସାର୍ ପାଖକୁ ଫୋନ ଲଗେଇଲାନି? ସମୟ ହେଇଗଲା ନାହିଁ ସାର୍ ନା ସାର୍?
କହିଥାନ୍ତା ଯେ ତମେ ଦେଇଛ ଯେତେବେଳେ ଇଏରୁ ଲେଖା ଦେଇଛ, ତମେ ଗୋଟେ କାମ କର, ଆମକୁ ତ ଲୋନ ମିଳିବନି, ତମେ ପଳାଅ। ସାର୍ ତ କାହିଁ ଆମକୁ କିଛି କହିନଥିଲେ।
ଟିକେ ଆପଣ ପରିଚୟ ଦେବେ।
ମୁଁ ସୁକାନ୍ତି ଦୁହୁରୀ ଆଉ ତୁଳସୀ ଏସ୍ଏସ୍ର ମେମ୍ବର।
ତ କ'ଣ ପାଇଁ ଆଜି ଆପଣ ଏ ବ୍ୟାଙ୍କରେ ଧାରଣା ଦେଇଛନ୍ତି?
ମ୍ୟାନେଜର ସାର୍ ହେଲା କାଲି କହିଥିଲେ ଯେ ଆଜି ହେଲା ଆମକୁ ହେଲା ଇଏ ଡକୁମେଣ୍ଟ ସବୁ ହେଲା ଦେଇତେ କହିଥିଲେ। ଆଜି ଘିନିକି ଆସିଲେ, ସେଥିପାଇଁ ହେଲା ଆସିକି ପହଞ୍ଚିଲେ। ତାପରେ କହିଲେ ଯେ ଆଉ ତମର ଲୋନ୍ ହେବନି। ସକାଳ ପୁରୁ ହେଲା 9ଟା ମୂଳରୁ ଆସି ଆଜି ମାନେ ରାତି ହେଲା 7ଟା 8ଟା ହେଇତେ ଗଲାଣି। ଆମେ ଧାରଣା ଦେଇ ବସିଛେ। ଆଉ ଯେତେ ପର୍ଯ୍ୟନ୍ତ ହେଲା ଲୋନ୍ ମ୍ୟାନେଜର ହେଲା ନ କହିଛନ୍ତି ଯେ ଆମେ ନ ଲୋନ୍ ନ ଦେବା ପାଇଁ, ସେତେ ପର୍ଯ୍ୟନ୍ତ ଆମେ ଯିବାନି।
ସ୍ତ୍ରୀ ଲୋକର 6 ମାସ ଛୁଆ, 6 ମାସ।
ତାଙ୍କୁ ଟିକେ ଉଠିକି ପାଣି ପିଅ, ଧରିକି କୁଡ଼କୁଡ଼ ଖାଅ, କୁଡ଼କୁଡ଼ ଖାଅ ତାଙ୍କୁ। ତାଙ୍କୁ ଟିକେ ପାଣି ପିଅ। ହଁ, ହାଲକା ପାଣି ଦେବ। ତାଙ୍କୁ କୁଡ଼କୁ କୁଡ଼କୁ ଶୁଅ। ସେ ଉଠିଛନ୍ତି ନା ଚାହିଁଛନ୍ତି ନା ଥର?
ନା, ଚାହିଁ
ନା।
ତାଙ୍କୁ ପଚାର, ଭଲ ଲାଗୁଛି? ଏ ଦିଦି, ତମକୁ ଭଲ ଲାଗୁଛି ନା ଟିକେ?
ଟିକେ ଆପଣ ନାଁଟା କହିଲେ?
ବାସନ୍ତୀ ସେଠୀ।
ଘର?
ପଞ୍ଚୁପାଲି।
କେଉଁ ଗ୍ରୁପର ମେମ୍ବର ଆପଣ?
ତୁଳସୀ SHG ତୁଳସୀ ଗ୍ରୁପର।
କ'ଣ ହେଇଥିଲା, କାହିଁକି ବ୍ୟାଙ୍କକୁ ଆସିଥିଲେ?
ସାର୍, ଆମେ ବ୍ୟାଙ୍କକୁ ଆସିଥିଲେ, ସାର୍ କହିଥିଲେ ଯେ ବ୍ୟାଙ୍କର ଲୋନ୍ ଦେବେ ଆଜି, ଏକ ଡକୁମେଣ୍ଟ ନେଇକି ଆସିବା ପାଇଁ। ଆମେ ସକାଳଠୁ ଆସିଛୁ। ସାର୍କୁ କହିଲେ ଡକୁମେଣ୍ଟ ଦେଲେ ଆପଣ ନଉନ୍ତୁ, ଆମକୁ ହେଉଛି ଲୋନ୍ ଦଉନ୍। ନା, ଲୋନ୍ ହେଇପାରିବନି। ସାର୍, ଆପଣ ତ କାଲି ଦୁଇ ପକ୍ଷର ଲୋକକୁ ବସେଇ କହିଥିଲେ ଯେ କାଲି ହେଉଛି ଡକୁମେଣ୍ଟ ନେଇ ଆସ, ଆମକୁ ଲୋନ୍ ଦେବେ। ଆଜି କ'ଣ ପାଇଁ ଦେଇପାରିବେନି?
ତ ସେଥିପାଇଁ ଆପଣ
ସେଥିପାଇଁ ଆମେ ସକାଳଠୁ ଧାରଣାରେ ବସିଛୁ। ସାର୍ କହିଲେ ବସନ୍ତୁ, କେତେ ମୁଞ୍ଜା ବସିବେ, ବସିଥାନ୍ତୁ।
ଆଜି ଗୁରୁବାର ଭଳି ଦିନରେ ଆଜି ଲକ୍ଷ୍ମୀମାନଙ୍କୁ ବ୍ୟାଙ୍କରେ ଅସଦାଚରଣ କରୁଛନ୍ତି ଶୁଣିବା ପାଇଁ ମିଳୁଛି।
ସାର୍, ଆମକୁ ତ ହେଉଛି କେତେ ମଣ ଆମେ ବସିଛେ, ଅସମ୍ମାନ କରୁଛନ୍ତି କି ପଚାରୁନାହାନ୍ତି ଖାଇଛ ପିଇଛ କି ପାଣି ପିଉଛ। ଜଣେ ସେନ୍ସ ଚାଲିଗଲା, ତାକୁ ପାଣି ମାରିକି ମାନେ ସିଷ୍ଟମ୍ କରାଗଲା, ଗୋଟେ ORS ଆଣିକି ଦିଆଗଲା, ତଥାପି ସାର୍ ଆମ କଥା ବୁଝୁନାହାନ୍ତି।
ତ କେତେ ଟାଇମ୍ ଏମିତି ବସିବେ ଆପଣ?
ଆମେ ଯେତେ ପର୍ଯ୍ୟନ୍ତ ସାର୍ ଲେଖି ନ ଦେଇଛନ୍ତି ଯେ କାଲି।